ଜଙ୍ଗଲରେ ଅସୁସ୍ଥ ଥିବା ମାଇ ହାତୀର ଚିକିତ୍ସା ପାଇଁ କରାଗଲା ଟ୍ରାଙ୍କୁଲାଇଜ। ଭଞ୍ଜନଗର ଉତ୍ତର ଘୁମସର ବନଖଣ୍ଡର ଗଲେରୀ ରେଞ୍ଜ ଖମଣସାହି ଜଙ୍ଗଲ ନିକଟରେ ଦୀର୍ଘ 7 ଦିନ ହେବ ଏକ 15 ବର୍ଷୀୟ ମାଇ ହାତୀ ଗ୍ରାମ ନିକଟରେ ଦୁର୍ବଳ ହୋଇ ଏଣେତେଣେ ବୁଲୁଥିବାର ଗ୍ରାମବାସୀ ଦେଖିଥିଲେ। ହାତୀଟି ଅସୁସ୍ଥ ଥିବା ସନ୍ଦେହ କରି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଓ ପଶୁ ଚିକିତ୍ସକ କର୍ମଚାରୀ ଉଭୟ ହାତୀଟିର ନିକଟରେ ପହଞ୍ଚି ପ୍ରାଥମିକ ଚିକିତ୍ସାରୁ ହାତୀଟିର ପାଟିରେ ସଂକ୍ରମଣ ହେଉଥିବା ଯୋଗୁଁ ଖାଦ୍ୟ ଗ୍ରହଣ କରିନପାରି ଦୁର୍ବଳ ହୋଇପଡ଼ିଥିବାର ଅନୁମାନ କରିଥିଲେ। ହାତୀଟିର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ବନ କର୍ମଚାରୀ ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରାଙ୍କୁ ଜଣାଇଥିଲେ। ହାତୀଟିର ସୁରକ୍ଷା ଦୃଷ୍ଟିରେ ରଖି ନନ୍ଦନକାନନର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ପ୍ରଥମେ ଟ୍ରାଙ୍କୁଲାଇଜ କରିଥିଲେ। ହାତୀଟି ନିସ୍ତେଜ ହୋଇ ତଳେ ପଡ଼ିବା ପରେ ସଂକ୍ରମଣ ସ୍ଥାନରେ ପୋକ ଲାଗି ରହିଥିବାରୁ ଅସ୍ତ୍ରୋପଚାର କରି ପୋକ ବାହାର କରିଥିଲେ। ଚେତା ଫେରିବା ପରେ ବନ କର୍ମଚାରୀମାନେ ହାତୀ ନିକଟରେ ତରଭୁଜ, କଦଳୀରେ ବିଭିନ୍ନ ମେଡିସିନ ଦେବା ସହ ପିଇବା ପାଣିର ମଧ୍ୟ ବ୍ୟବସ୍ଥା କରିଥିଲେ। ହାତୀଟିର ସୁସ୍ଥ ହେବା ପର୍ଯ୍ୟନ୍ତ ବନ କର୍ମଚାରୀ ନିୟମିତ ମେଡିସିନ ଦେବା ସହିତ ନଜର ରଖିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ଚିକିତ୍ସା ପରେ ହାତୀଟିର ସ୍ଥିତି ପୂର୍ବ ଅପେକ୍ଷା ଭଲ ଥିବା ସହ ଚଳପ୍ରଚଳ ହେବାର ଦେଖିବାକୁ ମିଳିଛି। ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଫାଷ୍ଟ ଓଡ଼ିଶା।
ଆଜ୍ଞା, ଯେତେବେଳେ ହାତୀ ବାହାରିଲା, 2 ଦିନ ବାହାରିବା ପରେ ଆମେ ଦେଖିଲୁ ହାତୀ ପଳେଇବ ବୋଲି ଆମେ ଜାଣିଲୁ। ସେ ହାତୀ ଆଉ ଗଲାନି, ଅସୁସ୍ଥ ହେଇକି ରହିଛି। ସେଇଠୁ ଆମେ ଫୋନ୍ କଲୁ ତାଙ୍କ ଷ୍ଟାଫ୍କୁ, ତାଙ୍କେ ଆସିଲେ, ଆସିକିରି ଚିକିତ୍ସା କଲେ। ଏଇଠି ଆଜି ତ ଇଏ କଲେ, ମିଡ଼ିଆ ବାଲା ଆଇଥିଲେ ସବୁ, ମିଡ଼ିଆ ବାଲା ହେଲେ ଆସିଥିଲେ ଆଜି। ଆଉ ସେ ଭୁବନେଶ୍ୱର ଷ୍ଟାଫ୍ ଆସିକିରି ଟିମ୍ ଆସିଥିଲେ, ଚିକିତ୍ସା କରିକି ଗଲେ। ଆଉ ଆଜ୍ଞା, ଆମେ ଜାଣିବା 7 ଦିନ ହେଇଗଲା। 7 ଦିନ ହେଲା ତାଙ୍କ ଫରେଷ୍ଟ ବାଲା ହେଲେ ଆସିକି ରହିଲେ ଏଇଠି। ଆମେ ଫୋନ୍ କରା ସେମାନେ ଆସିକିରି ଚିକିତ୍ସା କଲେ। ଜଗିଲେ ଜଗିଲେ, ତାଙ୍କେ ପଳେଇବ ବୋଲି ତାଙ୍କେ ବହୁତ ଚେଷ୍ଟା କଲେ, ତାଙ୍କେ ମଧ୍ୟ ଗଲା ନାହିଁ। ଆସିକିରି ଟିମ୍ ଆସିକି ଧରିଲେ ତାଙ୍କୁ ଟିକେ ଆଉ ଚିକିତ୍ସା କଲେ ଆଉ।
ଆଜି କ'ଣ ହେଇଥିଲା?
ଆଜି ତାକୁ ଚିକିତ୍ସା କଲେ ପୁରା ପକେଇକିରି ଇଏରେ, ଆଉ ସେ କ'ଣ ଯନ୍ତ୍ର ଗୋଟେ ଆଣିଥିଲେ, ତାକୁ ମାରିକିରି ବେହୋସ କରିଦେଲେ। ବେହୋସ କରି ତାକୁ ଚିକିତ୍ସା କଲେ ଆଉ।